ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସୱାଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ବାସ୍ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଟା ହେଉଛି କାଲି ରାତିର ଭିଡ଼ିଓଟା, ଯେଉଁଟାକି କାଲି ରାତିରେ ଦେବି ବୋଲି ଭାବିଲି, କିନ୍ତୁ ବହୁତ ଲଙ୍ଗ୍ ହେଇଯିବ ବୋଲି ଆଉ ତେଣୁକରି ଆଉ ଦେଲିନି ଏ ଭିଡ଼ିଓଟା। ତ ଏଇଟା ହେଉଛି ଗୋଟେ ଛୋଟ ଛୁଆର ଏକୋଇଶିଆ ଥିଲା, ଏକୋଇଶିଆ ଭୋଜି ଥିଲା ତ ଆମ ଘର ପାଖର। ତ ଯିବାର ସେମିତି କିଛି ପ୍ଲାନିଂ ନଥିଲା, ଯିବୁ ଯିବୁନି ଏମିତି ହେଇକି ଥିଲୁ। ତ ରାତିରେ କାମ ଦାମ ସବୁ ସରିଗଲା, ଆଉ ରୋଷେଇ ତ ସେଥିପାଇଁ ଗଲୁ ହେରି। ଆଉ ଛୋଟ ଛୁଆର ଏକୋଇଶିଆ ଭୋଜି ତ ଆଉ ମୋ ଝିଅ ବି ଏଠି ଯାଇଛି। ତ ତା ମା ତାକୁ କାଖେଇକି ଧରିଛନ୍ତି। ସେଠି ପାଲା ହେଉଥିଲା, ତ ଯେଉଁ ସାଉଣ୍ଡ ବକ୍ସ ସବୁ ଲାଗିଥିଲା, ତ ସାଉଣ୍ଡ ବକ୍ସ ଶୁଣିକି ସେ ଖାଲି କାନ୍ଦିଲା, ଜମା ଗଲା ନାହିଁ, କୋଳରୁ ଜମା ଓହ୍ଲେଇଲାନି ସାଉଣ୍ଡ ବକ୍ସ ଶୁଣିକି। ତାକୁ ଯେକୌଣସି sound, light, heavy light fight ସବୁ ଦେଖିଲେ ତାକୁ ଜମା ଭଲ ନୁହଁ ସେ ଜାଗାକୁ ଯିବା। ତ ଏଇଠି ବସିଛନ୍ତି ଛୋଟ ଛୁଆ କୋଳରେ ଧରିକି। ତ ମୁଁ ଭାବିଲି ନାଇଁ, ଫଟୋ ଉଠେଇନି, ଛୋଟ ପିଲାଟା ତ ତା ଫଟୋ ଉଠେଇବାକୁ ଇଚ୍ଛା ହେଲାନି। ତେଣୁକରି ମୁଁ ଆଉ ଷ୍ଟେଜ୍ ଉପରକୁ ଗଲିନି, ବୋଉଙ୍କୁ ଛାଡ଼ିଦେଲି। ତ ସିଏ ଯାଇକି ଯାହା ବି ଆମେ ଗିଫ୍ଟ ଆଣିଥିଲୁ ଯାଇକି ଦେଇ ଦେଇକି ଆସିଲେ। ତ ଏଇଠି ମୋ ଝିଅକୁ ତା ମାଆ ଖୁଆଇ ଦେଉଛନ୍ତି କ୍ଷୀରି ଟିକେ। ତାକୁ କ୍ଷୀରି ବହୁତ ପସନ୍ଦ, ଭୋଜିମାନଙ୍କରେ ତାକୁ କ୍ଷୀରି ଖାଇବା ବହୁତ ପସନ୍ଦ। ତ ତାକୁ ଏଇଠି କ୍ଷୀରି ଖୁଆଇ ଦେଉଛନ୍ତି, ଆଉ ତା ବାବା ଏଠି ପୁରା ତାଙ୍କୁ ଫଟୋ ସୁଟ୍ରେ ଲାଗିଛନ୍ତି ଏକ। ତ ତେବେ ଚାଲନ୍ତୁ, ଏବେ ଆମର ଖାଇବା ପାଳି। ତ ଝିଅର ଖାଇବା ପିଇବା ତା ମାଆ କରୁଛନ୍ତି। ତ ଆମେ ଚାଲିବା ଖାଇବା ପାଇଁକା, କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ତ ଏଇଠି ହେଇଛି ଜିରା ରାଇସ୍, ତାପରେ ହେଉଛି ଡାଲି, ଡାଲ ଫ୍ରାଏ, ସରି, ଜିରା ରାଇସ୍ ଆଉ ଡାଲ ଫ୍ରାଏ। ତା ବାଦ ହେଇଥିଲା ପୁରୀ। ଯେହେତୁ କାଲି ସଂକ୍ରାନ୍ତି ଥିଲା ତ ପୁରୀ ବି କରାହେଇଥିଲା, କାହିଁକିନା ଯେଉଁମାନେ ଭାତ ନ ଖାଇବେ ସେମାନେ ପୁରୀ ବି ଖାଇପାରିବେ। କିନ୍ତୁ ମୋର ତ ସଂକ୍ରାନ୍ତି ନଥିଲା, ମୋ ହଜବେଣ୍ଡ ସଂକ୍ରାନ୍ତି କରୁଛନ୍ତି, ମୁଁ କରୁନି। ତେଣୁକରି ମୁଁ ଉଭୟ ନେଇକି ପଳେଇ ଆସିଲି, ଯାହା ଟେଷ୍ଟ ଲାଗିବ ତାହା ଖାଇବି। ତ ଆଉ ହେଇଥିଲା ଏଠି ଟମାଟୋ ଆଉ ଖଜରା ପକେଇକି ଖଟା ହେଇଥିଲା, ଆଉ ପନିର ଫୁଲକୋବି ତରକାରୀ, ମିକ୍ସ ତରକାରୀ, ଆଉ ଗୋଟେ ଏଠି ପୋଟଳ ଖୁର୍ମା। ବାସ୍ ଏତିକି ଆଇଟମ୍ କରିଥିଲେ। ଛୋଟ ପିଲାର ଏକୋଇଶିଆ ଭୋଜି ତ ଏତିକି ଆଇଟମ୍ ହେଇଥିଲା। ତ ଏଠି ମୋ ହଜବେଣ୍ଡ ଖାଉଛନ୍ତି, ଆଉ ସେଥିରୁ ଲଙ୍କା ବାଛି ବାଛି ମୋତେ ସବୁ ଯାକ ଦେଇ ଦେଉଛନ୍ତି, କାହିଁକିନା ସେ ଜାଣିଛନ୍ତି ମୋତେ ଲଙ୍କା ବହୁତ ପସନ୍ଦ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ତ ଗୁରୁବାର, ମୁଁ ଏବେ ଉଠି ଗାଧେଇ ପାଧେଇ ଆସିସାରିଲାଣି। ଟାଇମ୍ ଆସିକି ହେଇଗଲାଣି ଏବେ 6ଟା ବାଜିସାରିଲାଣି, ସରି ହଁ 6ଟା ବାଜିବ ଆସିକି, ବହୁତ ଲେଟ୍ ହେଇଗଲା। ତ ଛେନା ଟିକେ ଛିଡ଼େଇବା ପାଇଁ କ୍ଷୀର ରଖିଥିଲି, କାଲି ରାତିରେ ମନ ନାହିଁ କରିବା ପାଇଁକା, ତ ଭାବିଲି ଏବେ ଏକା କରିଦେବି ବୋଲି। ତ ଆଜି ବହୁତ ଲେଟ୍ ହେଇଗଲା ଉଠିଲା ବେଳକୁ। ଉଠିଥିଲି ଜଲ୍ଦି, ପୁଣି ମୋ ଝିଅ କାନ୍ଦିଲା ଯେ ତାକୁ ଶୁଆ ଶୁଆକୁ ମୋତେ ଆଉ ଥରେ ନିଦ ହେଇଗଲା। ତ ତେଣୁକରି ବହୁତ ଲେଟ୍ ହେଇଗଲା। ତ ଆଜି ନଡ଼ିଆ ଖରଡ଼ା, ନଡ଼ିଆ କୋରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିନେବା। ତ ଦେଖାଯାଉ ଆଜି ଦିନ ଯାକ ମୋର କେମିତି କ'ଣ ରହୁଛି। ତ ପସନ୍ଦ ଆସିଲେ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ବହୁତ ସମୟ କଥା ହେବାକୁ ଟାଇମ୍ ନାହିଁ, କାହିଁକିନା ଏମିତିରେ ବି ଲେଟ୍ ହେଲାଣି ବହୁତ, ତ କାମ ବି ବହୁତ ଅଛି। ଆଜି ଗୁରୁବାର ଅଛି, ଯେହେତୁ ମାର୍ଗଶିର ଗୁରୁବାର ତ ଜାଣିଥିବେ ସମସ୍ତେ କେତେ କାମ, ତ କାମ ବି ବହୁତ ଅଛି। ତ ଆପଣମାନେ ତ ଆଉ ଟିକେ ପରେ କଥା ଅଛି। ତ ଗୁରୁବାର ଏଠି ମୋ ଶାଶୁ ପୂଜା କରୁଛନ୍ତି। ଆମ ଠାକୁର ଘର ତ ବହୁତ ଛୋଟ, ତ ଭିତରକୁ ଯାଇ ହେବନି, ଯିଏ ଜଣେ ହିଁ ଯାଇକି ପୂଜା କରିପାରିବେ। ତ ମୁଁ ଆଉ ଯାଇକି ଭିତରେ ଆଉ ରେକର୍ଡ଼ିଂ କରିପାରିଲିନି, ସେ ପୂଜା କରିକି ଆସିସାରିଲା ପରେ ଯାଇକି ଦେଖେଇବି। ତେଣୁକରି ସେ ଏଠି ପୂଜାପୂଜି ଚାଲିଛନ୍ତି, ମୁଁ ରୋଷେଇବାସ ଯାହା ଯେମିତି ଅଳ୍ପ ବହୁତ କରିଦେଲି, ଆଉ ବୋଉ ଏଠି ଠାକୁର ପୂଜା କରିଦେଉଛନ୍ତି। ତ ବୋଉ ଠାକୁର ପୂଜା କରିବା ଭିତରେ ଇଏ ଏଠି ଝାଡ଼ା କରିଦେଇଥିଲା, ତ ତାକୁ ସେଇଠୁ ଯାଇକି ଧୁଆଧୁଇ କଲି। ଆଉ ଗାଧେଇଲାନି, ସକାଳ ଟାଇମ୍ ହେଇଥିଲା, ତ ଗାଧେଇଲାନି ସିଏ ଆଉ, ତ ଆଉ ଟିକେ ଗଲେ ଗାଧେଇବ ବୋଲି। ଆଉ ବୋଉ ଏଠି ଦାଣ୍ଡ ତୁଳସୀ ପାଖରେ, ତୁଳସୀ ଗଛ ପାଖରେ ପୂଜା କରୁଛନ୍ତି। ଘର ଅଗଣାରେ ଆମର ଗୋଟେ ତୁଳସୀ ଗଛ, ଦାଣ୍ଡରେ ଗୋଟେ ତୁଳସୀ ଗଛ ଅଛି। ତ ଏଠି ଦାଣ୍ଡ ତୁଳସୀ ପାଖରେ ପୂଜା କରୁଛନ୍ତି। ତ ଏଠି ଦେଖନ୍ତୁ ପିଲାମାନେ କେମିତି ବଦମାସ କରୁଛନ୍ତି। ଚିତା ପଡ଼ୁଛି ବୋଲି ଦେଖିକି ସେ ଚିତାକୁ ଖାଲି ମୁଣ୍ଡିଆ ମାରିବାରେ ବ୍ୟସ୍ତ।
ହଉ, ସେ ବାଲି ନେଶା ହେଉଛି ନା ମୁଣ୍ଡିଆ ହେଉଛି?
ଚାଲ, ସେତିକି ସେତିକି ଚାଲ। ହଁ, ଏଇଠି ଯୋଉ ହଗିଥିଲୁ ଚନ୍ଦନ।
ଦେଖୁନ, ତା ଦେଖା ଦେଖି ସିଏ, ତା ଦେଖା ଦେଖି ସିଏ। ତ ଏବେ ବୋଉ ପୂଜା କରିକି ଗଲେ ନାଗିଲେଇକି। ଆଜି ଖେଚେଡ଼ି, ଡାଲମା ଆଉ ଶାଗ ଆଉ ଦହି ଟିକେ ପୂଜା ହେଇଥିଲା। ତ ଆମର ସେକେଣ୍ଡ ପାଳି ଦହି ଭାତ ପୂଜା ହୁଏ, ତ ଆଜି ଟିକେ କିନ୍ତୁ ଖେଚେଡ଼ି କରାହେଇଯାଇଥିଲା। ତ ଏଠି ପୂଜାପୂଜି ସରିଲାଣି, ତ ଏବେ ଖିଆପିଆ ଚାଲିବ। ତ ମୋ ଝିଅକୁ ଦେଖନ୍ତୁ, ଏଠି ଗୋଟେ ଆଇସ୍କ୍ରିମ୍ ଧରିକି ବସିଛି, ସିଏ ଖାଇବ ବୋଲି। ତାକୁ ଗୋଟେ ଦିଆହେଇଥିଲା ଖାଇବାକୁ, ସେ ତାର ଫୋପାଡ଼ି ଦେଇକି ନା ଖାଇଲେନି, ତାର ଓଲଟି ଫୋପାଡ଼ି ଦେଇକି ଆ ସହିତ କାନ୍ଦୁଛି, ମୋତେ ସେଇଟା ଦିଏ। ସେ ପୁଣି ଆଇସ୍କ୍ରିମ୍ ନାହିଁ, ତା କାଠି ଦିଏ। ତା କାଠି ସେଇଠି ପଡ଼ିଛି, ତା ଆଇସ୍କ୍ରିମ୍ ଫୋପାଡ଼ି ଦେଇକି ଆ ସହିତ ବାଦ ଯେ ଦିଏ ବୋଲିକା।